ଭିଜିଲାନ୍ସ ଜାଲରେ ସମ୍ବଲପୁର ସାଲେଭଟା ସମବାୟ ସମିତି ସମ୍ପାଦକ ଦଶରଥଙ୍କ ବାସଭବନ, ଅଫିସ ସମେତ 8ଟି ସ୍ଥାନରେ ରେଡ୍ କରିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ରେଡ୍ କରିଛି ଭିଜିଲାନ୍ସ। ଯେଉଁଭଳି ଭାବେ ସମ୍ବଲପୁର ସାଲେଭଟା ସମବାୟ ସମିତି ସମ୍ପାଦକଙ୍କୁ ଭିଜିଲାନ୍ସ ରେଡ୍ କରିଛି ତାଙ୍କ ବାସଭବନ ଏବଂ ଅଫିସରେ, ଯାହା ଅଭିଯୋଗ ରହିଛି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ରେଡ୍ କରାଯାଇଥିବା ଜଣାପଡ଼ିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ। ବିଷ୍ଣୁ, ସମ୍ବଲପୁର ସାଲେଭଟା ସମବାୟ ସମିତି ସମ୍ପାଦକ ଯିଏ ରହିଛି, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ତାଙ୍କ ବାସଭବନ ଅଫିସରେ ରେଡ୍ କରିଛି। କ'ଣ ରହିଛି ଅପଡେଟ୍ ଖବର ଏ ସମ୍ପର୍କରେ?
ଦେଖନ୍ତୁ ଲିପି, ସମ୍ବଲପୁର ଜିଲ୍ଲା ନାକିଦେଉ ବ୍ଲକର ସାଲେଭଟା ଗ୍ରାମରେ ଯୋଉ ସମ୍ପାଦକ ଥିଲେ, ତାଙ୍କ ନାଁରେ ଦୀର୍ଘ ଦିନରୁ ଅଭିଯୋଗ ଥିବା ଭିଜିଲାନ୍ସ ଏସପି ସୂଚନା ଦେଇଥିଲେ ଯେ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗ ଥିଲା। ତ ସେଇ ପରିପ୍ରେକ୍ଷୀରେ ଆଜି ଭିଜିଲାନ୍ସ ବିଭାଗ ତରଫରୁ 8ଟି ସ୍ଥାନରେ ଚଢ଼ଉ କରାଯାଇଛି। ତାଙ୍କ ସରକାରୀ ବାସଭବନ, ଅଫିସ, ସମ୍ବଲପୁରରେ ଥିବା ଭଡା ଘର, ସମ୍ବଲପୁରରେ ନିଜେ ତିଆରି କରୁଥିବା ଏକ ନୂତନ ଘର, ତାକୁ ମଧ୍ୟ ଚଢ଼ଉ କରିବା ସହିତ ବିଭିନ୍ନ ସମ୍ପର୍କୀୟଙ୍କ ଘରେ ଚଢ଼ଉ ଚାଲିଛି। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଚଢ଼ଉକୁ ଜୋରଦାର କରାଯାଇଛି। ବିଭିନ୍ନ ଟିମ୍ ସବୁ ଗଠନ କରାଯାଇଛି, 8ଟି ଟିମ୍ ଗଠନ କରାଯାଇଛି। ପ୍ରତ୍ୟେକ ଟିମ୍ରେ ଜଣେ ଜଣେ ଅଧିକାରୀ ଅଛନ୍ତି, ଉଚ୍ଚ ଅଧିକାରୀ ଅଛନ୍ତି। ତାଙ୍କର ତତ୍ତ୍ୱାବଧାନରେ, ତାଙ୍କର ନଜରରେ ଚାଲିଛି ଏ ଚଢ଼ଉ ଚାଲିଛି। ବିଭିନ୍ନ ଚଢ଼ଉ ସମୟରେ ବିଭିନ୍ନ LIC ଯୋଉ ଇନ୍ସୁରାନ୍ସ କରାଯାଇଛି କିମ୍ବା ବ୍ୟାଙ୍କ ପାସବୁକ୍ ଅଛି, ତାକୁ ମଧ୍ୟ ଯାଞ୍ଚ କରୁଛି ଭିଜିଲାନ୍ସ ବିଭାଗ। ଲିପି।
ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ଆପଣଙ୍କର ସମସ୍ତ ସୂଚନା ପାଇଁ। ଯେଉଁଭଳି ଭାବେ ଆମ ପ୍ରତିନିଧି କିଛି ସୂଚନା ଦେଉଥିଲେ, ସମ୍ବଲପୁର ସାଲେଭଟା ସମବାୟ ସମିତି ସମ୍ପାଦକଙ୍କ ବିରୋଧରେ ଯେଉଁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଆସିଛି, ଏ ସମ୍ପର୍କରେ ଭିଜିଲାନ୍ସ 8ଟି ଟିମ୍ ଗଠନ କରିଛି ଏବଂ ତାଙ୍କ ବାସଭବନ ଯେଉଁ ଯେଉଁ ସ୍ଥାନରେ ରହିଛି, ସମ୍ବଲପୁରରେ ତାଙ୍କର ନୂତନ ଘର ମଧ୍ୟ ରହିଛି, ସେଠି ମଧ୍ୟ ଭିଜିଲାନ୍ସ ରେଡ୍ କରିଛି।